ପାନୀୟ ଜଳ ପାଇଁ ପାଇପ୍ ବିଛା ହୋଇଛି, ନିର୍ଦ୍ଦିଷ୍ଟ ଦୂରତାରେ ଷ୍ଟାଣ୍ଡପୋଷ୍ଟ ବି ଲାଗିଛି, ହେଲେ ଏସବୁ ଅଚଳ। 4 ବର୍ଷ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ ସଠିକ୍ ଭାବରେ କାମ କରୁନଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ଜନମୁରା ପଞ୍ଚାୟତ ଧୋବାବାହାଲି ଗାଁରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ସମାଧାନ ପାଇଁ ବାରମ୍ବାର ଅଭିଯୋଗ ହେଉଛି, ମାତ୍ର ଫଳ ଶୂନ।
ଆମର୍ ଗାଁରେ ପ୍ରାୟ ଅଛନ୍ 400 350 ଲୋକ ସଂଖ୍ୟା। ପାଇପ୍ ପାଏନ୍ ଅଛେ ଯେ ଆଜ୍ଞା, 8 ଦିନ କି 4 ଦିନ 15 ଦିନ ଥରେ ଆଉଛେ, ପାଇପ୍ ଫାଟି ଯାଉଛେ ବୋଲୁଛନ୍, ମାସ ମାସ ନାଇଁ ଦେବାର୍। ଆରୁ ଆମର୍ ଯେନ୍ ଦୁଇଟା ନଲକୁଆଁ ଅଛେ, ଗୁଟେ ନଲକୁଆଁରେ ପୁରା ଖାଲି ଲୁହା ଗୁଣ୍ଡ ବାହାରୁଛେ। ସେଥିର୍ଲାଗି ଆମର୍ ଗାଁରେ ଆର୍ ଗୁଟେ ନଲକୁଆଁ ହଉ, ନହେଲେ ଆମର୍ ଗାଁକେ ପାନି ସପ୍ଲାଏ ହଉ।
ପାଣି ଅଭାବ ଦେଖିଲେ ଦୁଇଟା ନଲକୁଆଁ ଅଛି, ଦୁଇ ନଲକୁଆଁରେ ପାଣି ଠିକ୍ ହିସାବରେ ନାଇଁ ବାହାରବା। ଯେନ୍ଟା ଆମର୍ ପାଣି ସପ୍ଲାଏ ହଉଛେ, ପାଣି ସପ୍ଲାଏ 15 ଦିନ ହେଲା ନାଇଁ ବାହାରବା। ଆମେ ଯେନ୍କେ ବି ଯାଉଛୁଁ, ଯେନ୍ ଇ ଅବଜେକ୍ସନ୍ କରି ଯାଉଛୁଁ କି କାହେ କମ୍ପ୍ଲେନ୍ କରି ଯାଉଛୁଁ, ସେମାନେ ଶୁଣବାର୍ ନାଇଁ। ଖରା ତ ବର୍ତ୍ତମାନ ଆରମ୍ଭ ହଉଛେ, ଏଭରୁ ଯଦି ଆମେ ଏନ୍ତା ହେଲେ ଆମେ ଚଲ୍ମୁ କେନ୍ତାରି? ଆମର୍ ଗାଁଟା ପାଣି ଲାଗି ବହୁତ ସମସ୍ୟା ଅଛେ, ଯେନ୍ଟାକି ଆମେ ତାମାନେ ଆନ୍ଦୋଳନ କରବାର୍ ଲାଗି ଆମେ ଲାଷ୍ଟ ବାହାରମୁ।
ଦୀର୍ଘ ଦିନ ହେଲା ଧୋବାବାହାଲିରେ ଲାଗି ରହିଛି ଜଳ ସମସ୍ୟା। 500 ଲୋକଙ୍କୁ ମାତ୍ର ଦୁଇଟି ନଳକୂପ ରହିଥିବା ବେଳେ ତାହା ବି ପାନୀୟ ଉପଯୋଗୀ ହେଉନାହିଁ। ଏନେଇ ଅଭିଯୋଗ ପରେ ତୁରନ୍ତ ପିଇବା ପାଣି ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁବର୍ଣ୍ଣପୁର ବିଡିଓ।
ତ ଦୀର୍ଘ ଦିନରୁ ଇନେ ପାନିର ସମସ୍ୟା ଲାଗି ରହିଛେ। ଆରୁ ଯେନ୍ଟା ବି ବୋରୱେଲ୍ରୁ ପାନି ଆସୁଛେ, ଏଇ ଗାଁକେ ସପ୍ଲାଏ ହଉଛେ, ସେଟା ଦିନେ ଆଇଲେ 2 ଦିନ ନାହିଁ, 8 ଦିନ ନାହିଁ, କେହେ ପାଇପ୍ ଫାଟି ଯାଉଛେ, କେହେ ପାନି ଚଲାବାର୍ ନାହିଁ, ଏନ୍ତା ସମସ୍ୟା ଦେଖାଯାଉଛେ। ଆର୍ ଆମେ ପାନିର ବହୁତ ଅସୁବିଧା ଭୋଗୁଛୁଁ, ପିଇବାର୍ ପାନିର୍। ବୋଲେ ଏଇଟା ଯେହେତୁ ଶୀତ ମାସ ଗଲାନ ଆର୍ ଖରା ଦିନ ଆସୁଛେ, ଆଗାମୀ ଦିନରେ ଜଳର ସମସ୍ୟାର ସମାଧାନ କଲେ ସରକାର, ଆମେ ଗ୍ରାମବାସୀ ତାଙ୍କଠାରୁ ଉପକୃତ ହେଇପାରୁ।
ଆମେ ଏଇଟା ଆମର ଯେଉଁଟା RWSS ଜେଇ ଅଛନ୍ତି, ଯିଏ ବି ସେ ଜାଗାରେ ଅଛନ୍ତି, ଆମର ଯେଉଁ ଜେଇଙ୍କର ଜୁରିଡିକ୍ସନରେ ସେ ଏରିଆଟା ଆସୁଛି, ସେ ଜେଇଙ୍କୁ କହିକି ଆମେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ଅତି ଶୀଘ୍ର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁଟା ଆପଣ ରହିଲା ପାଣି ପାଇପ୍ ୱାଟର ସପ୍ଲାଏ ଅଛି, ଆମର ପ୍ରୋବ୍ଲେମ୍ ହେଉଛି ଆମର ଖରାଦିନ ପାଇଁ ଏବେ ସବୁ ବ୍ଲକକୁ ଗୋଟେ ଗୋଟେ ଏକ୍ସଟ୍ରା ପାଣି ଟାଙ୍କି ମଗାଯାଉଛି। ଖରାଦିନ ପାଇଁ ଆମର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଅଣ୍ଡରରେ ଆଉ ଗୋଟେ ଗୋଟେ ଟିମ୍ ଏକ୍ସଟ୍ରା ଆସୁଛନ୍ତି। ତ ପ୍ରତି ବ୍ଲକରେ ଦୁଇ ଦୁଇଟା ଟିମ୍ ରହିବ, ଯେଉଁମାନେ ରିପେୟାର ଆଉ ମେଣ୍ଟେନାନ୍ସ ପାଇଁ ଲାଗିବେ।
ଗ୍ରୀଷ୍ମ ଆରମ୍ଭରୁ ଗାଁରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଗ୍ରାମ୍ୟ ଜଳଯୋଗାଣ ବିଭାଗ ଏହା ଉପରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଉତ୍କଟ ସ୍ଥିତି ହେବ ବୋଲି ଲୋକେ କହିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।